ମାରି ସାରିଲିଣି କେବେଠୁ, ତଥାପି ଚାଲିଛି ବଞ୍ଚିବାର ଅଭିନୟ। ଅନ୍ୟ କାହାର ମାନକୁ ଗଳାର ମାଳି କରି ପିନ୍ଧିବା କେତେ ଯେ କଷ୍ଟ, ସେଇଟା ଦେଇପାରିବି।
ଆରେ ମାନୁଛି, ମାନୁଛି, ତୁ ଆଘାତ ପାଇଛୁ। ନିଜ ପସନ୍ଦର ସାଥୀଟା ପାଇବା ପାଇଁ ତୁ ସେଥିରୁ ବଞ୍ଚିତ ହେଇଛୁ।
ଆଘାତ କାରଣ
ଆରେ ଆରେ, ବୁଝିବାକୁ ଚେଷ୍ଟା କର। ଏ ଆକାଶକୁ ସୁନ୍ଦର କରୁଥିବା ତାରା ଜଣକ ସ୍ୱପ୍ନ ହଜେଇ ଦଉଥିବା ନିଦ ସକାଳ ହେଲା ପରେ ସବୁ କିଛି ଅପସରି ଚାଲେ। ଠିକ ସେମିତି ମୋ ସ୍ୱପ୍ନ ସବୁ ଲୁହ ହେଇ ଭାସିଗଲା ବେଳେ ତୁ କହି ମଥାର ସିନ୍ଦୁର ପାଲଟିଛୁ। ଆରେ ଆରେ, ତାକୁ ଖୁସିରେ ରଖିବା ଦାୟିତ୍ୱଟା ତୋର। ଆଉ ତମେ ଦି ଜଣ ଖୁସିରେ ରହିଲେ ମୁଁ ଖୁସି ହେବି।
ତମେ ତ ଖୁସିରେ ଅଛ ନା? ଆରେ, ମୁଁ ପ୍ରତି ମୁହୂର୍ତ୍ତରେ ଜଳି ଜଳି ପାରୁଛି। ଏ ମଦଟା ନ ପିଇଲେ ରାତିରେ ମାନୁନଥିବା କଥା ମତେ ଅଣନିଶ୍ୱାସୀ କରିଦଉଛି। ପିଇବି, ମୁଁ ଆହୁରି ପିଇବି, ପିଇ ପିଇ ନିଜକୁ ସାଇଜ କରିଦେବି।
ଛାଡ଼ ସେ ମଦ, ଛାଡ଼ କହୁଛି, ଛାଡ଼, ଛାଡ଼ ସେ ମଦ।
ସାହସ ତ ତମର କମ ନୁହେଁ। ମୋ ସ୍ୱାମୀକୁ ମାଡ଼ ମାରି ତୁମେ କଣ ଖୁସି ପାଉଛ?
ତମେ ବୋଉମା ଜାଣିନ, ଏଇଟା ପ୍ରତ୍ୟେକ ମୁହୂର୍ତ୍ତରେ ଏବେ ମଦ ପିଉଛି। ୟାକୁ ଶାସନ ଦରକାର, ଶାସନ।
ତାକୁ ଶାସନ କରିବାକୁ ତମେ କିଏ?
ବୋଉମା!
ବଡ ଭାଇର ମର୍ଯ୍ୟାଦା ତୁମେ ହରେଇ ସାରିଛ। କାହାର ସ୍ୱାମୀ ହେବା ଆଗରୁ ତମେ ଜଣେ ପ୍ରତାରକର ଆଖ୍ୟା ପାଇସାରିଛ। ସେ ମୋ ସ୍ୱାମୀ, ତାଙ୍କ ଉପରେ ଅଧିକାର ଜାହିର କରିବାକୁ ଚେଷ୍ଟା କଲେ ତମେ ଅଯଥାରେ ଅପମାନିତ ହବ।
ବୋଉମା, ତମେ କଣ କହୁଛ ବୁଝିପାରୁଛ ତ?
ମୁଁ ଯାହା କହୁଛି ଠିକ କହୁଛି। ତମେ ତମ ଜାଗାରେ ରହିବାକୁ ଚେଷ୍ଟା କର ସାର୍।
ଏତେ ଜଲ୍ଦି ବଦଳିଯିବ ମୁଁ କେବେ ଭାବିନଥିଲି। ଆରେ, ମୋ ସାମ୍ନାରେ ଯେ ଠିଆ ହେଇଛି ସେ ସେଇ ରାମପୁର ଗାଁର କଇନା।
ଠିକ ସେମିତି ମୁଁ ବି କେବେ ଭାବିନଥିଲି ସେ ରଙ୍ଗକଟା ଝିଅ ତନୁକୁ ଯେ ବାହା ହେଇଛି ସେ ମୋ ପଙ୍କଜ ବାବୁ ବୋଲି।
ତାମାନେ ତମେ ସତ କଥାଟା ନ ବୁଝିପାରି ମୋ ଉପରେ ପ୍ରତିଶୋଧ ନଉଛ?
ପ୍ରତିଶୋଧ ନୁହଁ, ମୁଁ ମୋ ଅଧିକାର ସାବ୍ୟସ୍ତ କରୁଛି।
ମୁଁ ଏ ହିସାବରେ ତମର ଦେଢ଼ଶୁର ହେବି। ଅପମାନିତ କରିବା ମାନେ କଣ ଅଧିକାର ସାବ୍ୟସ୍ତ କରିବା?
ହିସାବରେ ତମେ ମୋର କେହି ନୁହଁ କି କିଛି ବି ନୁହଁ। ମୋ ସ୍ୱାମୀ ଦେବ ହଉଛନ୍ତି ମୋ ପାଇଁ ସବୁ କିଛି, ବାସ୍।
ତମର ମନେ ରଖିବା ଉଚିତ ଯେ ତମ ସ୍ୱାମୀ ଦେବ ସେ ହଉଛି ମୋ ସାନ ଭାଇ, ଆଉ ସେ ଭୁଲ ବାଟକୁ ଗଲେ ତାକୁ ଭଲ ବାଟକୁ ଫେରାଣିବା ଦାୟିତ୍ୱଟା ହଉଛି ମୋର।
ଥାଉ, ମୋ ସ୍ୱାମୀ ଯଦି ଭୁଲ ବାଟକୁ ଯାଇଛନ୍ତି ତାଙ୍କୁ ଠିକ ବାଟ ମୁଁ ଦେଖେଇବି।
ଏ କଇଁ, ଏ ସାମାନ୍ୟ କଥାକୁ ନେଇ କାହିଁକି ଏତେ ରିଆକ୍ଟିଭ ହଉଛ, ମୁଁ ବୁଝିପାରୁନି।
ତମେ ଆସିଲେ ତମେ ସବୁ କିଛି ବୁଝିପାରିବ। ଏବେ ଖାଲି ଦେଖି ଚାଲ, ଏ ଗାଁ ଝିଅ କଇଁ ସହରୀ ସଭ୍ୟତାକୁ କେମିତି ଆପଣେଇ ନଉଛି।
ଆରେ, ତମ ଗାଁ ଏ ସହର ଭିତରେ ଅନେକ ଫରକ। ଏଠି ପ୍ଲାଷ୍ଟିକ ଫୁଲ, ମର୍କୁରୀ ଲାଇଟ୍ ଆଉ ନିର୍ଜୀବ ସହର ଖୁବ ସୁନ୍ଦର। ତଥାପି ଥରେ ଜୀବନ ନଥାଏ।
ତଥାପି ସହର ସବୁବେଳେ ଆଧୁନିକତାର କଥା କହେ, ଆପଣାର ହବାକୁ କହି ଗାଁକୁ ଠକେ। କିନ୍ତୁ ଏ ପରମ୍ପରା ଆଜି ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ସହରୀ ବାବୁଠାରୁ ପ୍ରତାରିତ ହେଇ ଲୁଚି ଲୁଚି କାନ୍ଦିବାର ସମୟ ବି ସରିଗଲା। ଆଉ ଏବେ ମୁଁ ଦେଖିବି ଗାଁର ଧୂଳିଝଡ଼ ସହରର ଭୂମିକମ୍ପ ଠାରୁ କେତେ ଭୟଙ୍କର ହେଇପାରେ।
ଦେଖ ବୋଉମା, ଯଦି ମୁଁ ତମ ପ୍ରତି କିଛି ଅନ୍ୟାୟ କରିଛି ତାହେଲେ ତମେ ମତେ ଶାସ୍ତି ଦିଅ, ହେଲେ ମୋ ଉପରେ ପ୍ରତିଶୋଧ ନେବାକୁ ଯାଇ ମୋ ପରିବାର କିଛି କ୍ଷତି କରନି, କିଛି କ୍ଷତି କରନି।
ପରିବାର? ପରିବାର କହିଲେ ତମ ତନୁ ନା? ଆରେ, ସେ ତ ଗୋଟେ ବାସି ଫୁଲ। କେବେଠୁ ମରି ଯାଇଥିବା ଗୋଟେ ବାସି ଫୁଲକୁ ତମେ ଗଳାର ହାର କରି ପିନ୍ଧି ପକେଇଛ।
କଇଁ, କଣ ହେଇଛି? ତମେ ସକାଳେ ଠାକୁର ଘରକୁ ଚାବି ପକେଇ ଦେଇଛ, ମୋ ନାଁରେ ସବୁ ଇଆଡ଼ୁ ସିଆଡ଼ୁ କହିଛ, କଣ ହେଇଛି?
ଆରେ, ତୁମ ନାଁ କହିଲେ ମତେ କଣ ମିଳିବ ଯେ? ଏମିତି ତମ ବିଷୟରେ ପଢିଥିଲା ବୋଲି ମୁଁ କହିଲି ନା। ହଁ।
କଣ କହୁଛ? ହଁ, କାହାକୁ କଣ କହୁଛ?
କହୁଛି ଗୋଟେ ରଙ୍ଗକୋଟର ଝିଅକୁ, ଯିଏ ଘର ବୋହୂ ନିଜକୁ ମାଲିକାଣୀ ଭାବି ନେଇଛି। ଧନ୍ଦା କରୁଥିବା ଗୋଟେ ଧନ୍ଦାବାଲି ଯଦି ଠାକୁର ଘରକୁ ଯାଏ, ତୁଳସୀ ଚଉରା ମୂଳେ ସଞ୍ଜବାତି ଜଳେ, ତାହେଲେ ଏ ଘର ନୀତି ନିୟମରେ ନିଆଁ ଲାଗିଯିବ। ବେପାରୀମାନଙ୍କର ଅଭିଶାପ ସବୁ ଆମ ଉପରେ ପଡ଼ିବ।
ବୋଉମା, ତମର ଭଲ ଭାବରେ ଜାଣି ପକେଇବା ଉଚିତ, ତମେ ଯାହାକୁ ଦେଖେଇ ସେଖେଇ କହୁଛ ସିଏ ହଉଛନ୍ତି ମୋ ସ୍ତ୍ରୀ, ଏ ଘରର ବଡ ବୋହୂ।
ଓ, ବଡ ବୋହୂ? ବଡ ବୋହୂ ଯଦି ସେ ତା ହିସାବରେ ରହୁ, ତାହେଲେ ଆମେ ଗ୍ୟାସ୍ ରଖି ଅଲଗା ରୋଷେଇ କରିକି ଖାଉ, ମନ୍ଦିର ଯାଇ ଠାକୁର ପୂଜା କରୁ, କିନ୍ତୁ ଆମ ଦି ଜଣଙ୍କୁ ଯେମିତି ତାର ଛାଇ ବି ନ ପଡ଼େ। ଆଉ ହଁ, କଣ ଖୋଜିବାର ବାହାନା କରି ସେ ଯେମିତି କେବେ ଆମ ବେଡରୁମ୍ ଭିତରକୁ ନ ଯାଏ। କାହିଁକି ନା ଶୁଣିଥିଲି ଗରାଖ ନ ମିଳେ ଧନ୍ଦାବାଲି ମାନେ ନିଜ ପରିବାର ଲୋକଙ୍କୁ ଗରାଖ ସଜେଇ ଦିଅନ୍ତି। ମାରିଲେନି? ମାରିଲେନି ମତେ?
ଦେଖ ବୋଉମା, ତନୁକୁ ଯଦି ତମେ ଆଉ ପଦେ ବି କିଛି କୁହ ତାହେଲେ ମୁଁ ଭୁଲିଯିବି ତମେ ମୋ ବୋହୂ ମା ବୋଲି। ତମରି ସ୍ୱାମୀ ସାମ୍ନାରେ ତମକୁ ମାରି ତମ ମୁହଁଟାକୁ ସବୁଦିନ ପାଇଁ ବନ୍ଦ କରିଦେବି।
ଆଚ୍ଛା, ଏତେ ସାହସ ତମର? ତମେ ଏଇ କଇଁ ଉପରକୁ ହାତ ଉଠେଇବ? ହଁ, ଠିକ ଅଛି, ଆଜି ସମସ୍ତେ ଦେଖିବେ ତମେ ମତେ ମାରିବ। ମାର, ମାର ମତେ।
ଆରେ, ସବୁ କଣ ହଉଛି? ଭାଇ ବୋଉ ଏଇ ଦେଢ଼ଶୁରକୁ ଧକ୍କା ମାରୁଛ।
ଆଉ ସେ ଯୋଉ ଉପରକୁ ହାତ ଉଠେଇଲେ, ତମ ଆଗରେ ମତେ ମାଡ଼ ମାରିବ, ମୁହଁ ବନ୍ଦ କରିଦେବ କହିଲେ, ସେଇଟା ତମକୁ ଦେଖାଗଲା ନା? ତାଙ୍କ ଭାଗ୍ୟ ଭଲ, ମୁଁ ମୋ ଜୋତାରେ ନ ମାରି ମୋ ହାତରେ ଧକ୍କା ମାରିଲି।
ଏତେ ଛୁଆରେ ପାଟି କରୁଛ ଯେ ଘରଟା ବାହାରକୁ ସବୁ ଯିବେ। କଣ ହେଇଛି?
ଆଉ ବାବା, କଥା କଣ କି, ମୁଁ କହୁଥିଲି ଆଉ
ନାଇଁ ନାଇଁ ବାବା, ମୁଁ କହୁଛି ଶୁଣନ୍ତୁ। କଥା କଣ ବାବା, ଆଜି ସକାଳୁ ଗାଧେଇ ପାଧେଇ ସାରି ମୁଁ ଠାକୁର ଘରେ ଠାକୁର ପୂଜା କରି ତାଲା ପକେଇଦେଲି, କିନ୍ତୁ ଆପଣଙ୍କ ସୁଚରିତ୍ର ମୋର ଏକା ଅଛି, ସେ ତାଲା ଭାଙ୍ଗି ଠାକୁର ପୂଜା କରିବେ। ଆଉ ଏଇ କଥାରୁ ମୁଁ ଟିକେ ବାଧା ଦେବାରୁ ଆପଣଙ୍କ ବଡ଼ ପୁଅ ମୋ ଉପରକୁ ହାତ ଉଠେଇଲେ।
ଏ କଥା କଣ ସତ କୁହ?
କଣ ଆଉ କହିବି ବାପା? ମୁଁ ସତ କହିବି ନା ମିଛ କହିବି? ଯଦି ମିଛ ବୋଲି କୁହେ, ତାହେଲେ ଆପଣଙ୍କ ସାନ ବୋଉକୁ ଖରାପ ଲାଗିବ, ଆଉ ଯଦି ସତ ବୋଲି କୁହେ, ତାହେଲେ କଥାଟା ଏଇଠି ସମାଧାନ ହେଇଯିବ ବାପା।
ତାହେଲେ ତମେ କଣ କହିବା ଚାହୁଁଛ?
ବାବା, ବଡ଼ ଘରର ବଡ଼ ବୋହୂ ହିସାବରେ ଠାକୁର ଘର ଚାବିକାଠି ମୁଁ ରଖିବାକୁ ଚାହୁଁଥିଲି। ଏଇ କଥାକୁ ନେଇ କହି କରି ମୋର ଟିକେ ଯୁକ୍ତି ଦରକାର। ମୁଁ ସତ କହୁଛି ବାପା, ମୋର ବଡ଼ ବୋଉଙ୍କ ହାତରେ କିଛି ବି ଦୋଷ ନାହିଁ, କିଛି ବି ଦୋଷ
ନାଇଁ ବାବା, ଭାଉଜ ମିଛ କହୁଛନ୍ତି, ଗୋଟେ ମନଗଢ଼ା ଗାଳି କରୁଛନ୍ତି। ମୋ ସ୍ତ୍ରୀ ପ୍ରଥମେ ସେମାନଙ୍କ ସହିତ ଝଗଡ଼ା କରିଥିଲା। ଏ ଘରେ ସାନ ହେବାର ଅଧିକାର ସାବ୍ୟସ୍ତ କରିବା ପାଇଁ ଏ ଦି ଜଣଙ୍କୁ ଅପମାନ କରିଛି।
ଏଇ, ଆରେ ଏ କଣ କହୁଛୁ? ହଁ, ଆରେ ବୋହୂମା, ନାଇଁ ବାବା, ବାବା, ଗୋଟେ ହାତରେ କେବେ ତାଳି ବାଜେ? ତନୁ ଆଗ ବୋହୂମାଙ୍କ ସହିତ ଝଗଡ଼ା କରେ। ହଁ, ମୁଁ ମୋ ନିଜ ନିୟନ୍ତ୍ରଣ ହରି ବୋହୂମାଙ୍କ ଉପରକୁ ହାତ ଉଠେଇଦେଲି।
କିଏ ସତ କହୁଛି, କିଏ ମିଛର ଆଶ୍ରୟ ନେବାକୁ ଚାହୁଁଛି, ସେ କଥା ଜାଣିବା ମୋର ଦରକାର ନାହିଁ। ଆଜି ତମ ସମସ୍ତଙ୍କୁ ସତର୍କ କରିଦଉଛି, ଏ କଥାଟା ଯେମିତି କୌଣସି ଦିନ ଆଉ ପୁନରାବୃତ୍ତି ନ ଘଟେ। ଆଉ ଶୁଣ, ଆଜିଠାରୁ ଠାକୁର ଘର ଚାବିକାଠି ମୋ ବଡ଼ ବୋହୂ ତନୁ ରଖିବ। ଚାବି ଦିଅ, ଚାବି ଦିଅ।
କିନ୍ତୁ ବାପା, ମୋ କଥା ଟିକେ ଶୁଣନ୍ତୁ।
ଚାବି ଦିଅ। ଆରେ, ଆଜିଠାରୁ ଠାକୁର ଘର ଚାବିକାଠିର ଦାୟିତ୍ୱ ହେଲା ତୋର। ଏ ଘରର ସବୁ ଦାୟିତ୍ୱ ଆଜିଠାରୁ ତୋ ହେଲା ବା?
ଏଥର ଆପଣମାନେ ଖୁସି ତ? ବଡ଼ ପୁଅ ଆଉ ବଡ଼ ବୋହୂ, ଏଇ ଦୁଇ ଜଣଙ୍କୁ ଏ ଦୁନିଆ କାହିଁକି ଏତେ ବଡ଼ ଆସନରେ ବସାଏ, ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନାହିଁ। ହେଲେ ଗୋଟେ କଥା ମନେ ରଖନ୍ତୁ ବାପା, ସବୁ ବଡ଼ ପୁଅ ମାନେ ରାମଚନ୍ଦ୍ର ନୁହନ୍ତି କି ସବୁ ବଡ଼ ବୋହୂ ମାନେ ସୀତା ଠାକୁରାଣୀ ନୁହନ୍ତି।
ମୋ ସ୍ତ୍ରୀ ପ୍ରଥମେ ମୋ ବଡ଼ ଭାଇଙ୍କ ପ୍ରେମିକା ଥିଲା। ଆପଣଙ୍କ କଥାରେ ସେ ମତେ ବାହା ହେଲା। ଏବେ ମୋ ସ୍ତ୍ରୀ ଯାହା କିଛି କରୁଛି, ତା ଦୋଷରେ ମୁଁ ଭାଗି।